ପୁରୀ ସହର ହେବ ମହାନଗର ନିଗମ। ନୂଆ ରୂପ ପାଇବ ଶ୍ରୀକ୍ଷେତ୍ର ପୁରୀ। ପୁରୀ ପୌରାଞ୍ଚଳକୁ ମହାନଗର ନିଗମରେ ପରିଣତ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନସଂଖ୍ୟା ବୃଦ୍ଧି ଏବଂ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀକୁ ମିଶାଇ ରାଜ୍ୟରେ ମହାନଗର ନିଗମ ସଂଖ୍ୟା 6କୁ ବୃଦ୍ଧି ପାଇବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ସହିତ ମହାନଗର ନିଗମ ତାଲିକାରେ ସାମିଲ ହେବ ପୁରୀ ପୌରାଞ୍ଚଳ। ଏହା ସହିତ ପୁରୀରେ ଏକ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ପାଠାଗାର, ଅଡିଟୋରିୟମ ଏବଂ ଗବେଷଣା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ପୁରୀ ବାସିନ୍ଦାକୁ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ମହାନଗର ନିଗମରେ ପରିଣତ ହେବ ପୁରୀ ପୌରପାଳିକା। ଲୋକସେବା ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଦ୍ଧିତ ଜନସଂଖ୍ୟା ସହିତ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ବ୍ୟବସ୍ଥା ଯୋଗାଇ ଦେବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଦ୍ୱାରା ପୁରୀ ସହରର ଆଖପାଖରେ ଥିବା ଗ୍ରାମ ପଞ୍ଚାୟତଗୁଡ଼ିକୁ ମହାନଗର ନିଗମରେ ଯୋଡ଼ାଯିବ। ପ୍ରାୟ 7ରୁ 10 ପଞ୍ଚାୟତକୁ ମହାନଗର ଅଧୀନରେ ସାମିଲ କରାଯିବ। ସମ୍ପୃକ୍ତ ପଞ୍ଚାୟତରେ ସହର ଭଳି ସୁବିଧା ସୁଯୋଗ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ପାଇଁ ଆବଶ୍ୟକୀୟ କାଗଜପତ୍ର କାମ ମଧ୍ୟ ଯଥାଶୀଘ୍ର ଆରମ୍ଭ ହୋଇଯିବ। 2036 ଭିଜନକୁ ଦୃଷ୍ଟିରେ ରଖି ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ସ୍ଥଳୀରେ ପରିଣତ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ପୁରୀ ବିନା ଏକ ସମୃଦ୍ଧ ଓଡ଼ିଶା କଳ୍ପନା ଅସମ୍ଭବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପ୍ରତିଷ୍ଠିତ ଥିବା ପୁରୀ ପୌରପାଳିକା ଉଭୟ ଭକ୍ତ ଏବଂ ସହରବାସୀଙ୍କର ଯେଭଳି ଭାବରେ ତାଙ୍କର ଆଶା ରହୁଛି ଏବଂ ଆକାଂକ୍ଷା ରହୁଛି ଏବଂ ଗୋଟିଏ ସହରରେ ଯେଉଁ ଆମିନିଟିଜ୍ ରହିବା କଥା, ସୁଖ ସ୍ୱାଚ୍ଛନ୍ଦ୍ୟ ରହିବା କଥା, ତାହା ଯେଭଳି ଭାବରେ ଲୋକ ପାଇବା କଥା, ସେଥିରୁ ଯେତିକି ପାଇବା କଥା ସେଥିରୁ ଲୋକମାନେ ସେତିକି ପାଇବା ଆରୁ ବଞ୍ଚିତ ହେଉଛନ୍ତି ବା ଏପର୍ଯ୍ୟନ୍ତ ସେମାନେ ସମର୍ଥ ହେଇପାରି ନାହାନ୍ତି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯେଉଁ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପୁରୀରେ ଅଛି, ତାହାର ଇଏ ଶାସନ ବ୍ୟବସ୍ଥାର ଏକ ସଂସ୍କାର ଆଣିବାର ଆବଶ୍ୟକତା ଆଜି ଦିନରେ ମନେ ହୁଏ। ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ତଦାରଖ କରିବା, ପୁନର୍ବିନ୍ୟାସ କରିବା ଏବଂ ରକ୍ଷଣାବେକ୍ଷଣ କରିବା ପାଇଁ ପୁରୀ ସହରରେ ଏକ ନୂତନ ଢାଞ୍ଚାର ଆବଶ୍ୟକତା ଆଜି ଦିନରେ ରହିଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ବର୍ଷ ସାରା ସହରକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର ସେଥିପାଇଁ ଏଥିରେ ବିଭାଗ ସହିତ ଆଲୋଚନା କଲା ପରେ ପୁରୀ ପୌରପାଳିକାକୁ ଏକ ମହାନଗର ନିଗମରେ ପରିଣତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି।
ଖାଲି ସେତିକି ନୁହେଁ, ପୁରୀରେ ନିର୍ମାଣ ହେବ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ, ପାଠାଗାର, ଅଡିଟୋରିୟମ ଏବଂ ଗବେଷଣା କେନ୍ଦ୍ର। ଯୁବପିଢ଼ିଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଅଧିକ ଅବଗତ କରାଇବ ଏହି ମ୍ୟୁଜିୟମ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟରେ ଜଗନ୍ନାଥ ସଂସ୍କୃତି ଓ ଇତିହାସ ପ୍ରଦର୍ଶିତ ହେବ। ଶ୍ରୀମନ୍ଦିରର ପ୍ରତିଷ୍ଠା, ନୀଳମାଧବଙ୍କ ଲୀଳା, ବିଗ୍ରହ ପ୍ରତିଷ୍ଠା, କାଞ୍ଚି ଯାତ୍ରା ଆଦିକୁ ବିଭିନ୍ନ ଚିତ୍ରକଳା, ମିନିଏଚର ପ୍ରତିମୂର୍ତ୍ତି, ପଟ୍ଟଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯିବ। ଏକ ପୁସ୍ତକାଗାର ଏବଂ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ମଧ୍ୟ ସ୍ଥାପନ କରାଯିବ, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ପର୍କିତ ପୁସ୍ତକ ଉପଲବ୍ଧ ହେବ। ସେହିପରି ଇ ଲାଇବ୍ରେରୀର ସୁବିଧା ମଧ୍ୟ ପ୍ରଦାନ କରାଯିବ। ଏହା ସହିତ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ନିର୍ମାଣ କରାଯିବ। ଲାଇଟ୍ ଏବଂ ସାଉଣ୍ଡ ଶୋ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ପ୍ରଦର୍ଶନ କରାଯିବ। ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ବଙ୍ଗାଳୀ ଭାଷାରେ ଶୋ ହେବ। ସେହିପରି ମୁକ୍ତାକାଶ ରଙ୍ଗମଞ୍ଚ ବି ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କିତ ପ୍ରସ୍ତୁତ କରାଯାଇଥିବା ଗ୍ରାଫିକ୍ସ ଡିଜାଇନ ଭିଡିଓ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଯେଉଁ ଆମର ଯୋଜନା ହେଇଛି ଓଡ଼ିଶାକୁ, ଆଉ ସେଇ ଆଧାରରେ ପୁରୀ ସହରକୁ ଦେଶର ଏକ ମୁଖ୍ୟ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏକ ସୁନ୍ଦର, ସବୁଜ ଏବଂ ବିକଶିତ ପୁରୀ ସହର ବିନା ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇପାରିବ ନାହିଁ। ଆଉ ସେଥିପାଇଁ ପୁରୀ ସହରକୁ ଏକ ସ୍ୱତନ୍ତ୍ର ଭାବରେ ଓଡ଼ିଶା ସରକାର ଏ ସମୃଦ୍ଧ ଓଡ଼ିଶାରେ ଏବଂ ପୁରୀ ସହରକୁ ଏକ ସ୍ୱତନ୍ତ୍ରତା ଦେବା ପାଇଁ, ଏକ ବିକଶିତ ପୁରୀ ଗଠନ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି।
ପୁରୀ ସହର ବାସିନ୍ଦା ନବକଳେବର ପାଇଁ ବହୁତ ଖୁସି। ତେବେ କେତେ ଶୀଘ୍ର ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, emerging Odisha.